ମୁଁ ପବିତ୍ର ସାଉନ୍ତା, କଂଗ୍ରେସ ଆଶାୟୀ ବିଧାୟକ ପ୍ରାର୍ଥୀ, ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀ। ଆଜି ଜୟପୁରଠାରେ ଏକ ବିଶାଳ ସମ୍ବର୍ଦ୍ଧନା ସଭାର ଆୟୋଜନ କରାଯାଇଥିଲା ତଥା କର୍ମୀ ସମ୍ମିଳନୀର ଆୟୋଜନ କରାଯାଇଥିଲା। ଉକ୍ତ ସମ୍ବର୍ଦ୍ଧନା ସଭା ନବନିର୍ବାଚିତ ଯୁବ କଂଗ୍ରେସର ସଭାପତି, ଛାତ୍ର କଂଗ୍ରେସର ସଭାପତିଙ୍କ ପାଇଁ ଉଦ୍ଦିଷ୍ଟ ଥିଲା ଏବଂ ରାଜ୍ୟରୁ ମଧ୍ୟ ଆଜି ଯୋଗ ଦେଇଥିଲେ ରାଜ୍ୟ ଯୁବ କଂଗ୍ରେସର ସଭାପତି, ରାଜ୍ୟ ଛାତ୍ର କଂଗ୍ରେସ ସଭାପତି ଏବଂ ଦୁଇ ଗୋଟି ବିଧାୟକ ତଥା କୋରାପୁଟ ଜିଲ୍ଲାର କୋଣ ଅନୁକୋଣର କଂଗ୍ରେସ କର୍ମୀଙ୍କର ସୁଅ ଛୁଟିଥିଲା। ଆଜି ଯେଉଁମାନେ ଏପ୍ରିଲ ମାସର, ଗତ ଏପ୍ରିଲ ମାସରେ ଯେଉଁ ଯୁବ କଂଗ୍ରେସର ନିର୍ବାଚନ ହୋଇଥିଲା, ସେମାନଙ୍କ ପାଇଁ, ଯେଉଁ ନବନିର୍ବାଚିତ କର୍ମକର୍ତ୍ତାଙ୍କ ପାଇଁ ଆଜି ସମ୍ବର୍ଦ୍ଧନା ସଭାର ଆୟୋଜନ କରାଯାଇଥିଲା। ଆଜି ଯଦି ଆମେ କହିବା 2021 ପଞ୍ଚାୟତ ନିର୍ବାଚନ କଥା କୁହନ୍ତୁ, ଲକ୍ଷ୍ମୀପୁରରେ କଂଗ୍ରେସର ସ୍ଥିତି ବହୁତ ସୁନ୍ଦର ଅଛି। ପଞ୍ଚାୟତ ନିର୍ବାଚନରେ 7 ଗୋଟି ଆସନରୁ ଆମେ କଂଗ୍ରେସ 5 ଗୋଟି ଆସନ ବିଜୟ ଲାଭ କରିଥିଲା। ମୁଁ ମଧ୍ୟ ମୋର ସକ୍ଷମ ହିସାବରେ ସମସ୍ତ ଜିଲ୍ଲା ପରିଷଦଙ୍କୁ ସାହାଯ୍ୟ ସହଯୋଗ ଯୋଗାଇଥିଲି, ମୋର ମଧ୍ୟ ଅବଦାନ ରହିଛି। ତଥା ଆଗାମୀ ନିର୍ବାଚନରେ ଯେଉଁ ସାଧାରଣ ନିର୍ବାଚନ ଆସୁଛି, ସେଥିରେ ସମସ୍ତଙ୍କର ନଜର ରହିଛି କେମିତି ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀରେ ବିଧାୟକ ଆସିବ। ତେଣୁ ସମସ୍ତ 4 ଗୋଟି ବ୍ଲକର ସଭାପତି, 5ଟି ଜିଲ୍ଲା ପରିଷଦ, 51 ଗୋଟି ପଞ୍ଚାୟତ ସଭାପତି ସମସ୍ତେ ଗୋଟିଏ ଆମ୍ବିସନରେ କାମ କରୁଛନ୍ତି, କେମିତି ଏଠି 2024ରେ ବିଧାୟକ ଆସିବେ। ରାଜ୍ୟ ସରକାର ଦେଖନ୍ତୁ, 24 ବର୍ଷରେ ମୌଳିକ ସୁବିଧା ସୁଯୋଗ ଯୋଗାଇ ଦେବାରେ ଓଡ଼ିଶାବାସୀଙ୍କ ପାଇଁ ଅକ୍ଷମ। ପ୍ରତ୍ୟେକ ଗାଁରେ ଯାଆନ୍ତୁ, ପ୍ରତ୍ୟେକ ପଞ୍ଚାୟତରେ ଯାଆନ୍ତୁ, ପ୍ରତ୍ୟେକ ବ୍ଲକରେ ଯାଆନ୍ତୁ, ଆଜି ପର୍ଯ୍ୟନ୍ତ ଲୋକ ଅବହେଳିତ ହୋଇକି ଅଛନ୍ତି। ସରକାର ନିର୍ବାଚନ ଆସିଲେ ଯୋଜନା ଉପରେ ଯୋଜନା କରିଚାଲିଛନ୍ତି। ଏ ଯୋଜନା କାହା ପାଇଁ ଆଜ୍ଞା? କିଛି ଦିନ ନିର୍ବାଚନ ପାଖେଇ ଆସୁଛି ବୋଲି କିଛି ଦିନ ପୂର୍ବରୁ ଲକ୍ଷ୍ମୀ ଯୋଜନା କଲେ। ଗାଁକୁ ରାସ୍ତାର ବ୍ୟବସ୍ଥା ନାହିଁ, ଏଠି ଲକ୍ଷ୍ମୀ ବସ୍ ଗଡ଼ିବ କେଉଁଠି? ଲୋକ ଯୋଜନାକୁ ଏଠି ବିଶ୍ୱାସ କରନ୍ତି ନାହିଁ ଆଜ୍ଞା, କାମକୁ ବିଶ୍ୱାସ କରନ୍ତି। ସରକାର କାର୍ଯ୍ୟ କରିକିରି ଲୋକଙ୍କ ପାଖରେ ପହଞ୍ଚିବା ଦରକାର। ଆଜି ମୌଳିକ ସୁବିଧା ଉପରେ ଯଦି ମୁଁ କଥା କହିବି, ପାନୀୟ ଜଳ କଥା କୁହନ୍ତୁ, ଶିକ୍ଷା କଥା କୁହନ୍ତୁ, ସ୍ୱାସ୍ଥ୍ୟ କଥା କୁହନ୍ତୁ, ବିଜୁଳି କଥା କୁହନ୍ତୁ, ପ୍ରତ୍ୟେକ ମୌଳିକ ସୁବିଧା ସୁଯୋଗ ଯୋଗାଇ ଦେବାରେ ଆଜି ବିଜେଡ଼ି ସରକାର ବିଫଳ। ପିଲା ବିଏ, ବିଇଡ଼ି, ପିଜି ପାଠ ପଢ଼ି ମଧ୍ୟ ଏଠି ବେକାର ଅଛନ୍ତି। ପ୍ରତ୍ୟେକ ଗାଁରେ ଯାଆନ୍ତୁ, ଆଜି ପ୍ରତ୍ୟେକ ଗାଁରେ 30-40 ପିଲା ବେକାର ଅଛନ୍ତି। ସେମାନେ ଦାଦନ ଖଟିବା ପାଇଁ ବୋଲି ପର ରାଜ୍ୟରେ ନିର୍ଭର କରୁଛନ୍ତି। ୟାଠୁ ଦୁର୍ଭାଗ୍ୟର ବିଷୟ କ'ଣ ଅଛି ଆଜ୍ଞା? ଯଦି ମୁଦ୍ଦା କଥା କୁହେ, ଏହା ହିଁ ପ୍ରଥମ ମୁଦ୍ଦା, ବେରୋଜଗାରୀ ପ୍ରଥମ ମୁଦ୍ଦା ଓଡ଼ିଶାବାସୀଙ୍କ ପାଇଁ। ଦେଖନ୍ତୁ, କେବଳ କଂଗ୍ରେସ ହିଁ ଏକମାତ୍ର ବିକଳ୍ପ। ଏଇ 24 ବର୍ଷର ସରକାର ଯେହେତୁ କୌଣସି ମୌଳିକ ସୁବିଧା ସୁଯୋଗ ଯୋଗାଇ ଦେବାରେ ବିଫଳ ହୋଇଛି, ତେଣୁ ଏକମାତ୍ର ବିକଳ୍ପ କଂଗ୍ରେସ। ତେଣୁ ପରିବର୍ତ୍ତନ ନିହାତି ଭାବରେ ଆବଶ୍ୟକ ରହିଛି। ବର୍ତ୍ତମାନ ଲୋକ ସଚେତନ ମଧ୍ୟ ହୋଇଗଲେଣି, ସାରା ଓଡ଼ିଶାବାସୀ ସମସ୍ତେ ସଚେତନ ହୋଇଗଲେଣି ଏବଂ ଏଠି ପାଣ୍ଡିଆନ ବାବୁଙ୍କର, ଏଠି ତାମିଲ ବାବୁଙ୍କର ଏଠି ଶାସନ ଚଳିବ ନାହିଁ। ଦେଖନ୍ତୁ, ଗତ କିଛି ଦିନ ପୂର୍ବରୁ ଯେଉଁ ତାମିଲ ପ୍ରଶାସନିକ ଅଧିକାରୀ ଥିଲେ, ସେ ଓଡ଼ିଶା ସରକାରଙ୍କର ପଇସାରେ ମାନେ ପ୍ରଚାର ପ୍ରସାର କରି ବହୁତ ସୁନ୍ଦର ଭାବରେ କିଏ ନ ଜାଣିଲା ଭଳିଆ ଦଳରେ ଯୋଗ ଦେଇଦେଲେ। ଏବେ ସରକାର ମାନେ ଯେଉଁ ଭଳିଆ ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ ଚେଷ୍ଟା କରୁଛନ୍ତି, ତାହା ଆଉ ଆଗାମୀ ଦିନରେ ଚଳିବ ନାହିଁ। ଲୋକ ବର୍ତ୍ତମାନ ସଚେତନ ହୋଇଗଲେଣି, ସାରା ଓଡ଼ିଶାବାସୀ ସଚେତନ ହୋଇଗଲେଣି। ଆଗାମୀ ଦିନରେ ନିହାତି ଭାବରେ ପରିବର୍ତ୍ତନ ହେବ। ଯଦି କଂଗ୍ରେସର ସ୍ଥିତି କଥା କୁହେ, କୋରାପୁଟର 7 ଗୋଟି ବିଧାୟକ ପ୍ରାର୍ଥୀ ତଥା କୋରାପୁଟ ଏମ୍ପି ସେଗମେଣ୍ଟର ସାଂସଦ ଏବଂ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ଶରତ ପଟ୍ଟନାୟକ ନିହାତି ଭାବରେ ବିଜୟ ଲାଭ କରିବେ। କଂଗ୍ରେସର ହିଁ ବିଜୟ ଲାଭ ହେବ। ଆଗାମୀ ଦିନରେ କଂଗ୍ରେସ ଓଡ଼ିଶାରେ ସରକାର ଗଠନ କରିବ।